ପ୍ରଥମେ ଆମେ ମସରୁମ୍ ଗୁଡ଼ିକୁ ତା'ର ଏଇ ଚୋପା ଗୁଡ଼ା, ଉପର ଚୋପା ଗୁଡ଼ାକୁ ଛଡ଼େଇ ଦେବା। ଆମେ ଯେହେତୁ 2 ଜଣ ଖାଉଛୁ, ତେଣୁ 2 ଜଣ ପାଇଁ 200 ଗ୍ରାମ ପନିର ସଫିସିଏଣ୍ଟ। ତେଣୁ 200 ଗ୍ରାମ ପନିର ନେଇଛି। ଏଠି ଏମିତି ତା'ର ଚୋପା ଗୁଡ଼ା, ଲେୟାର ଗୁଡ଼ା, ଉପର ଗୁଡ଼ା, କଭର୍ ଗୁଡ଼ା ଯେଉଁଗୁଡ଼ା ମସରୁମ୍ର ଥାଏ, ତାକୁ ସବୁ ଏମିତି ଛଡ଼େଇ ଦେବା। ଛଡ଼େଇ ଦେଇକି ତାପରେ ଯଦି ବଡ଼ ମସରୁମ୍ ଥିବ, ତାହେଲେ ତାକୁ ଏମିତି 2 ପିସ୍ କାଟିଦେବେ, 4 ପିସ୍ କରି, ସରି, 4 ପିସ୍ରେ ଏମିତି କାଟିଦେବେ ଯଦି ବଡ଼ ସାଇଜ୍ର ଥିବ। ଆଉ ଯଦି ଛୋଟ ପିସ୍, ଯେମିତି ଏମିତି ଛୋଟ ସାଇଜ୍ର ଥିବ, ତାହେଲେ ତାକୁ 2 ପିସ୍ରେ ହିଁ କାଟିବେ। ଏଇଟା ଦେଖନ୍ତୁ, ଛୋଟ ପିସ୍, ତେଣୁ ଆକୁ ମୁଁ 2 ପିସ୍ରେ କାଟିଲି। ଏଇ ଯେଉଁଗୁଡ଼ା ଛୋଟ ଛୋଟ ପିସ୍ ଥିବ, ତାକୁ 2 ପିସ୍ରେ ହିଁ କାଟିବେ, କାହିଁକିନା ବେଶୀ 4 ପିସ୍ କଲେ ଭଲ ଲାଗିବନି। କିନ୍ତୁ ଲେୟାରଟା, ଉପର ଲେୟାରଟା ଛଡ଼େଇ ଦେଲେ ମସରୁମ୍ର ସେ ଛାଣିଲା ବେଳେ ବି କ୍ରିସ୍ପି ହେବ, ଭଲ ବି ଟେଷ୍ଟ ଲାଗିବ। ଏମିତି ଛଡ଼େଇ ଦେଇକି ଆମେ ତାକୁ ଜଷ୍ଟ ଟିକେ, ଯେହେତୁ ଆର ମାନେ ମସିଆ ଥାଏ ଟିକେ, ତେଣୁ ତାକୁ ଉଷୁମରେ ପାଣିରେ ଟିକେ ହଳଦୀ ଦେଇକି ତାକୁ ବସେଇ ଦେଇକି ତାପରେ କାଢ଼ିଦେବା। ଏଠି ଦେଖନ୍ତୁ, ମୋର ସବୁ ମସରୁମ୍ କଟା ସରିଗଲାଣି। ତାକୁ ଏବେ ଭଲସେ ଧୋଇ ଦେଇକି ଟିକେ ହଳଦୀ ପାଣିରେ, ଜଷ୍ଟ ନଖ ଉଷୁମ ପାଣି, ଜଷ୍ଟ ଟିକେ ଉଷୁମ ହେବ, ସେଇ ପାଣିରେ ତାକୁ ଇଏ କରିକି ଧୋଇଦେଲେ ତା'ର ମସରୁମ୍ର ଯେଉଁ ମସିଆ ଏଗୁଡ଼ା ଥିବ, ସେସବୁ ବାହାରିଯିବ। ଏଠି ଦେଖନ୍ତୁ, ପାଣି ବି ଟିକେ ଜଷ୍ଟ ଉଷୁମ ହେଇଗଲାଣି। ଆମେ ସବୁ ମସରୁମ୍ ତକ ତା ଦେହରେ ପକାଇଦେବା। ଜଷ୍ଟ ଟିକେ ପକାଇକି ସାଙ୍ଗେ ସାଙ୍ଗେ କାଢ଼ିଦେବା। କାଢ଼ିକି ତାକୁ କାଢ଼ିକି ରଖିଦେବା। ତାପରେ ଦେଖନ୍ତୁ କ'ଣ କରୁଛି ମୁଁ ଆଗକୁ। ଇଏ ହେଇଗଲାଣି। ଜଷ୍ଟ ଟିକେ ଖାଲି 2 ମିନିଟ୍ ଖଣ୍ଡେ ପାଣିରେ, ଉଷୁମ ପାଣିରେ ପକାଇକି ତାକୁ ସବୁ ପ୍ଲେଟ୍କୁ କାଢ଼ି ନେବା। ତାର ସେ ଯେଉଁ ମସିଆ ପାଣିଟା, ଆମେ ତ ତାକୁ ଭଲସେ ପାଣିରେ ଧୋଇଥିଲେ, ତାପରେ ତାର ଜଷ୍ଟ ଏଇ ମସିଆ ଗୁଡ଼ା ବାହାରିବା ପାଇଁ ଉଷୁମ ପାଣିରେ ପକାଇଦେଲେ ତାର ଆଉ କିଛି ମସିଆ ନଥିବ। ଏମିତି କରିକି ତାକୁ ପ୍ଲେଟ୍ରେ ସବୁ କାଢ଼ିଦେବା। ସବୁ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ସବୁ ମସରୁମ୍ କାଢ଼ି ନେଇଛି। ଏ ପାଣିକୁ ଆମେ ଫୋପାଡ଼ି ଦେବା। ଏତିକି ମସରୁମ୍ ପାଇଁ ଆମେ ଗୋଟେ ବ୍ୟାଟର୍ ବନେଇକି ଦେଇପାରିବା, ନହେଲେ ଏମିତି ବି ଉପରେ ପକାଇ ପାରିବା। ତାର ପାଣି ତ ଆମେ ସବୁ ଛାଣି ଦେଇଛେ। ଦେଖନ୍ତୁ, ମସରୁମ୍ର ମୁଁ ଜଷ୍ଟ ଏତିକି ପାଇଁ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଦେଉଛି। ଚାଉଳ ଚୁନା ଦେଲେ କ'ଣ ହେବ ନା, ସେ କ୍ରିସ୍ପି ହେବ। ଜଣେ ଜଣେ ମଇଦା ବି ପକାନ୍ତି, କିନ୍ତୁ ମୁଁ ଚାଉଳ ଚୁନା ପକାଏ, ଯାହାଦ୍ୱାରା କି ସେ କ୍ରିସ୍ପି ହେବ। ତାପରେ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ବି ଦେବି। କର୍ଣ୍ଣଫ୍ଲୋର୍ ଦେବେ। ପକାଇ ସାରିଲା ପରେ ତାପରେ ଟିକେ ଜଷ୍ଟ ପିଞ୍ଚ ହଳଦୀ, ଜଷ୍ଟ ଟିକେ ଲୁଣ ଅଳ୍ପ ପକାଇବା। ଯେହେତୁ ଆମେ ଚିଲିରେ ବି ଲୁଣ ପକାଇବା, ତେଣୁ ଏଇଠି ଜଷ୍ଟ ଟିକେ ଖାଲି ପକାଇବେ ଲୁଣ। ତାପରେ ରାଗ ଲଙ୍କା ଗୁଣ୍ଡ। ରାଗ ତ ଆମେ ଚିଲି ପକାଇବା, ଯେହେତୁ ଚିଲି ମସରୁମ୍ ହେଉଛି, ଲଙ୍କା ତ ନିହାତି ଭାବରେ ପଡ଼ିବ, ତେଣୁ ଅଳ୍ପ ରାଗ ଆପଣଙ୍କ ହିସାବରେ ହିଁ ପକାଇବେ। ତାପରେ ଟିକେ ଜଷ୍ଟ ଗୋଲମରିଚ ଗୁଣ୍ଡ ପକାଇବେ, ବ୍ଲାକ୍ ପେପର୍ ଟିକେ, ବ୍ଲାକ୍ ପେପର୍ ଜଷ୍ଟ ଟିକେ ପକାଇକି ଆକୁ ସବୁ ଆମେ ଗୋଳେଇ ଦେବା। ଏମିତି ହାତରେ ଗୋଳେଇ ଦେଇକି ତାକୁ ଏବେ ଗୋଟେ ଗୋଟେ କରି କଡ଼େଇରେ ଛାଣିବା। ଏମିତି ପୁରା କୋଟିଂ ହେଇଗଲେ, ମସରୁମ୍ ଚାରିଆଡ଼ କୋଟିଂ ହେବା ଦରକାର। ଏଇ ଯେଉଁ ଆମେ ପକାଇଲେ ସବୁ, ସେ ଯେମିତି କୋଟ୍ ହେଇଯିବ, ମସରୁମ୍ର ସବୁଆଡ଼େ କୋଟ୍ ହେଇଗଲେ ସେ ତା'ର କ୍ରିସ୍ପି ବନିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଚିଲି ବନିଗଲା ପରେ ଜଣେ ଜଣେ ତ ସେମିତି ଛାଣିକି ହିଁ ଖାଇଦିଅନ୍ତି, କିନ୍ତୁ ଏମିତି କରିଦେଲେ କୋଟ୍ ହେଇଯିବ। ସ୍ଲରିରେ ବି ଆପଣମାନେ ଚାହିଁଲେ ଯେଉଁ ସବୁ ଜିନିଷ ମୁଁ କହିଲି, ଯେତିକି ଯେତିକି ସେମିତି ସେମ୍ କ୍ୱାଣ୍ଟିଟିର ଆପଣମାନେ ଏମିତି ବ୍ୟାଟର୍ ବନେଇକି ବି ମସରୁମ୍ ଗୋଟେ ଗୋଟେ ବୁଡ଼େଇକି ବି ଛାଣିପାରିବେ। କିନ୍ତୁ ଏମିତି ବି କରିଦେଲେ ଚଳିବ, ସେମିତି ବି କରିହେବ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେମିତି ଆପଣମାନେ କରିପାରିବେ। ଏବେ ତ ଭଲସେ କୋଟ୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ କଡ଼େଇ ବସେଇକି ତାକୁ ଛାଣିବା ଗୋଟେ ଗୋଟେ କରି। ଏଇଠି ତେଲ ଭଲସେ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ମସରୁମ୍କୁ ପକାଇବା।
ଏମିତି। ମୁଁ କଡ଼େଇଟା ଛୋଟ କଡ଼େଇରେ ଛାଣୁଛି ଯେହେତୁ ଅଳ୍ପ, ତେଣୁ ଛୋଟ କଡ଼େଇ ବସେଇଛି। କିନ୍ତୁ ଆପଣମାନେ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଆକୁ ସବୁ ଛାଣିବେ। ବେଶୀ ପୁରା ଲୋ କରିବେନି, ନହେଲେ ତେଲ ପିଇଯିବ ମସରୁମ୍ର। ଜଷ୍ଟ ଏମିତି ରଖିକି ଛାଣିବେ। ଏମିତି କ୍ରିସ୍ପି ଦେଖାଯାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ରିସ୍ପି ଲାଗୁଛି। ଏମିତି ଜଷ୍ଟ ରଖିକି ଆପଣମାନେ ଏମିତି ଛାଣିପାରିବେ, କିନ୍ତୁ ଫ୍ଲେମ୍କୁ ହାଇ ରଖିବେ, ଜମା ବି ସିମ୍ କରିବେ ନାହିଁ, ନହେଲେ ସବୁ ମସରୁମ୍ ତେଲ ପିଇଯିବ। ଏମିତି ହିଁ ରଖିବେ। ଏମିତି ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ିଦେବେ। ବେଶୀ ଟାଇମ୍ ବି ଲାଗିବନି, 2 ମିନିଟ୍ରେ ହିଁ ହେଇଯାଏ। ଏମିତି ରଖିକି ଏମିତି ଜଷ୍ଟ ହେଇଥିବ, ଟିକେ ଦେଖାଯିବ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ସବୁ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାକି ତକ ବି ଆଉ ପକାଇଦେବା। 2 ଜଣ ମେମ୍ବର ଖାଇବା ପାଇଁ 200 ଗ୍ରାମ ପନିର ହେଉ କି ମସରୁମ୍ ହେଉ, 200 ଗ୍ରାମ ସଫିସିଏଣ୍ଟ। ଆପଣ ଆପଣଙ୍କ ହିସାବରେ ଯେତିକି ମେମ୍ବର ଦେଖିକି ସେତିକି କ୍ୱାଣ୍ଟିଟି ନେବେ। ତେଣୁ 2 ଜଣ ହିସାବରେ ତ 200 ଗ୍ରାମ ପନିର ହେଉ କିମ୍ବା ଛତୁ ହେଉ, ସଫିସିଏଣ୍ଟ ହେବ। କ୍ୱାଣ୍ଟିଟି ସେଇ ହିସାବରେ ଆପଣ ରଖିବେ। ସବୁ ଜିନିଷର କ୍ୱାଣ୍ଟିଟି ସେଇ ହିସାବରେ ହିଁ ହେଇଥାଏ। ଏଠି ଦେଖନ୍ତୁ, ସବୁ ମସରୁମ୍ ମୁଁ ଛାଣି ଦେଇଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏମିତି ଛାଣିବେ। ଛାଣିକି ଗୋଟେ ଗୋଟେ ବାହାର କରିଦେବେ। ଏବେ ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମସରୁମ୍ ଚିଲି ପାଇଁ, ତାକୁ ସବୁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ପିଆଜ 2ଟା ନେଇଛି, ଅଦା ଟିକେ କୋରିକି ନେଇଛି, ରସୁଣ 4-5 କୋଲାକୁ ଚପ୍ କରି ନେଇଛି ପୁରା ଛୋଟ ଛୋଟ କରିକି, ଲଙ୍କା, କଞ୍ଚା ଲଙ୍କା 2ଟା ନେଇଛି। ଶେଷରେ ପକାଇବା ପାଇଁ ଚିଲିରେ ଧନିଆ ପତ୍ର ବି କିଛି କାଟି ନେଇଛି, ଗୋଟେ ଟମାଟୋ କାଟିଛି। କିନ୍ତୁ ପିଆଜକୁ ଆପଣମାନେ ଏମିତି ସ୍କୋୟାର ସେପ୍ରେ କାଟିବେ। ଏମିତି କାଟିକି, ଏମିତି ସ୍କୋୟାର ସେପ୍ରେ କାଟିକି ପିଆଜ ଆଉ କ୍ୟାପ୍ସିକମ୍କୁ ତାକୁ ସ୍କୋୟାର ସେପ୍ରେ କାଟିବେ। ପିଆଜର ଉପର ସେଲ୍ ଗୁଡ଼ାକ ଏମିତି ଛଡ଼େଇ ନେବେ। ଛଡ଼େଇ ନେଲେ ଚିଲିରେ କ'ଣ ହେବ ନା ଭଲ ଲାଗିବ ଖାଇବା ପାଇଁ, ଗୋଟା ରହିବନି। ଏମିତି ରହେ ସେଲ୍ ଗୁଡ଼ାକ, ତା'ର ଉପର ସେଲ୍ ଗୁଡ଼ାକ ଛଡ଼େଇ ନେବେ ପିଆଜର। ଏମିତି ଉପର ସେଲ୍ ଗୁଡ଼ାକ ଜଷ୍ଟ ଛଡ଼େଇ ନେବେ। ଏମିତି କାଟି ନେବେ, ପିଆଜ ସବୁ ଛଡ଼େଇବେ। କ୍ୟାପ୍ସିକମ୍ ବି ସେମ୍ ଏମିତି କରି ସ୍କୋୟାର ସେପ୍ରେ କାଟି ନେବେ। ଚିଲିରେ ତ ମୋଷ୍ଟଲି ସ୍କୋୟାର ସେପ୍ରେ ହିଁ କଟାଯାଏ। ଆପଣଙ୍କୁ ଯେମିତି ଭଲ ଲାଗିବ, କିନ୍ତୁ ମୋଷ୍ଟଲି ଏମିତି ସ୍କୋୟାର ସେପ୍ରେ ହିଁ ଚିଲିରେ କଟାଯାଏ। ଏଠି ଚପ୍ ହେଇଗଲା, କ୍ୟାପ୍ସିକମ୍ ବି ଚପ୍ଡ ହେଇଗଲା। ପିଆଜ ବି ଆମର ଏମିତି କରି କାଟିଦେବେ। 2ଟା ପିଆଜ ତାର ସେଲ୍ ଗୁଡ଼ା ଛଡ଼େଇ ନେବେ। ମସରୁମ୍ ଚିଲି ବନେଇବା ପାଇଁ ଆମେ ଯେହେତୁ ପକାଇବା ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍ ନେଇଯିବା। ଆଗରୁ କ'ଣ ହେଇଛି ନା ବନେଇକି ରଖିଦେଲେ ସବୁ ଜିନିଷ କରିବା ପାଇଁ ସୁବିଧା ହୁଏ, ଜଷ୍ଟ ଶୀଘ୍ର ଶୀଘ୍ର ବି ହେଇପାରିବ କଲାବେଳେ। 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଯିବା। ଯେହେତୁ ଆମେ ଲଙ୍କା ପକାଉଛେ, ତେଣୁ ଜଷ୍ଟ ଟିକେ ଚିଲି ସସ୍ ପକାଇବା, ବେଶୀ ପକାଇବାନି, କାହିଁକିନା ମୁଁ ବେଶୀ ରାଗ ଖାଏନି, ତେଣୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି। ବେଶୀ ରାଗ ମୁଁ ଖାଇପାରେନି। ସୋୟା ସସ୍ ଜଷ୍ଟ ଟିକେ ପକାଇବା। ଏମିତି ରଖିଦେଲେ କ'ଣ ହୁଏ ନା ଆମକୁ ପଛରେ କରିବା ପାଇଁ ବହୁତ ସହଜ ହେଇଯାଏ, ତାପରେ ଶୀଘ୍ର ବି ବନିଯାଏ। ତାପରେ ସୋୟା ସସ୍ ଟିକେ, ତାପରେ ଜଷ୍ଟ ଭିନେଗାର ଟିକେ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ କିଛି ତେଲ ଦେବା। ଜଷ୍ଟ ଅଳ୍ପ ତେଲ ଦେବେ, କାହିଁକି ନା 200 ଗ୍ରାମ ପନିର ପ୍ଲସ୍ ତାପରେ 200 ଗ୍ରାମ ପନିରକୁ ଦେଖିକି ଅଳ୍ପ ଜଷ୍ଟ କ୍ୱାଣ୍ଟିଟିର ପକାଇବେ। ମସରୁମ୍ ବି ଆମେ ତେଲରେ ଛାଣିଛେ, ତେଣୁ ଅଳ୍ପ ଜଷ୍ଟ ପକାଇକି ତେଲ ଗରମ ହେଇଗଲା ପରେ ଆମେ ଯେମିତି ନେଇଥିଲେ ସବୁ ଆପଣମାନଙ୍କୁ ଦେଖେଇଥିଲି ମୁଁ ଟିକେ ଆଗରୁ, ଅଦା କୋରା କିଛି ନେଇଛି, ରସୁଣ କିଛି 4-5 କୋଲା ନେଇଛି, ତାକୁ ଚପ୍ କରି ନେଇଛି, ଟିକେ ଟିକେ କାଟି ଦେଇଛି। କଞ୍ଚା ଲଙ୍କା ବି ନେଇଛି, ପିଆଜ ବି ନେଇଛି।
ପିଆଜର ସେଲ୍ ଉପର ଗୁଡ଼ା କାଟି ଦେଇଛି, ଟମାଟୋ ଗୋଟେ ନେଇଛି, ଧନିଆ ପତ୍ରକୁ କିଛି ଚପ୍ କରି ନେଇଛି ଶେଷରେ ପକାଇବା ପାଇଁ, ପ୍ଲସ୍ କ୍ୟାପ୍ସିକମ୍ ନେଇଛି। ସେମିତି ସବୁ ନେଇଯିବେ। ତେଲ ଗରମ ହେଇଗଲେ ଆମେ ଫାଷ୍ଟ, ଏଠି ତେଲ ଗରମ ହେଇଗଲାଣି, ଫାଷ୍ଟ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ପକାଇଦେବା। ତିନିଟା ଯାକ ପକାଇ ସାରିଲା ପରେ ତାପରେ ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ ଏକା ସାଙ୍ଗରେ ପକାଇ ଦେଇକି ତାକୁ ଜଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଭାଜି ଚାଲିବା। ବେଶୀ ସମୟ ଭାଜିବେନି, କାହିଁକିନା ସେ ଟିକେ କ୍ରଞ୍ଚି ଟାଇପ୍ର ରହିଲେ ହିଁ ଭଲ ଲାଗିବ। ଜଷ୍ଟ ଟିକେ ଭାଜିବେ। ଏଇ ଟାଇମ୍ରେ ହିଁ ଆମେ ଟିକେ ଲୁଣ ପକାଇଦେବା। ଲୁଣ ଅଳ୍ପ ପକାଇବେ ସ୍ୱାଦ ଅନୁସାରେ, କାହିଁକିନା ଆମେ ମସରୁମ୍ ଛାଣିଲା ବେଳେ ବି ଲୁଣ ପକାଇଥିଲେ, ଯେଉଁଟା ତା'ର ସ୍ଲରିଟା ବନେଇଥିଲେ, ଯେଉଁଟା ସ୍ଲରି କରିନଥିଲି ତ ମୁଁ ଯେଉଁ ପାଉଡ଼ର ମସଲା ଗୁଡ଼ାକ ପକାଇଥିଲି, ସେଇଥିରେ ଲୁଣ ପକାଇଥିଲି ଯେହେତୁ, ଟିକେ ଜଷ୍ଟ ଅଳ୍ପ ପକାଇବେ, କାହିଁକିନା ଭିନେଗାର ଆଉ ସୋୟା ସସ୍ରେ ବି ଆମର ଟିକେ ଲୁଣ ଭାଗ ରହେ। ତେଣୁ ଜଷ୍ଟ ଟିକେ ଦେଖିକି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଏମିତି କରିକି ଲୁଣ ପକାଇ ଟିକେ ଗୋଳେଇଲା ପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଟିକେ ଟିକେ ଭାଜିକି। ଏବେ ଗ୍ୟାସ୍ ଟିକେ ସିମ୍ କରିଦେବା। ଜଷ୍ଟ ଟିକେ ଗୋଲମରିଚ ଗୁଣ୍ଡ, କାହିଁକିନା ରାଗ ହେଇଯିବ ବେଶୀ ଗୋଲମରିଚ ଗୁଣ୍ଡ ପକାଇଲେ। ଜଷ୍ଟ ଟିକେ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ଟିକେ ଗରମ ମସଲା, ଗରମ ମସଲା ଟିକେ। ଇଏ ସବୁ ଭାଜି ହେଇଗଲାଣି। ଏବେ ଏମିତି କ୍ରଞ୍ଚି ଥିଲା ଟାଇମ୍ରେ ହିଁ ଆମେ ଯେଉଁ ସ୍ଲରିଟା ବନେଇଥିଲେ, ଯେଉଁ ଇଏଟା ଟମାଟୋ ସସ୍, ସୋୟା ସସ୍ର ଇଏଟା ପକେଇ ବନେଇଥିଲେ, ସେଇଟାକୁ ଏବେ ପକାଇଦେବା। ଏଇଟା ଦେଖନ୍ତୁ, ମୁଁ ପ୍ଲେଟ୍ରେ ହିଁ ତା'ର ଯେଉଁ ବନେଇଥିଲି, ସେଇ ଯେଉଁ ପାଉଡ଼ର ସବୁ ପକାଇଥିଲି, ରାଇସ୍ ଫ୍ଲୋର୍, କର୍ଣ୍ଣଫ୍ଲୋର୍ର ଇଏଟା, ତା'ର ସେ ଯେଉଁ ତଳେ ରହିଯାଇଥିଲା ବ୍ୟାଟର୍ଟା, ସେଇ ଯେଉଁ ଗୁଣ୍ଡ ମସଲା, ତା ଦେହରେ ମୁଁ ଟିକେ ଜଷ୍ଟ ପାଣି ଦେଇକି ତା ଦେହରେ ପକାଇଦେବା, କାହିଁକିନା ଆ ଦେହରେ ହିଁ ମସରୁମ୍ର ପୁରା ଫ୍ଲେଭର୍ଟା ଥାଏ। ଏଇଟା ପକାଇଦେଲେ ଭଲ ଲାଗିବ। ଆପଣମାନେ ଯଦି ଟିକେ ପାଣି ଟାଇପ୍ର କରିବାକୁ ଚାହୁଁଥିବେ, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ସେଇଟାକୁ ପକାଇଦେଲେ ଆପଣଙ୍କର ମସରୁମ୍ଟା ବି ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ସେଇଟା ପକାଇଲା ପରେ ଆମେ ମସରୁମ୍ ବି ପକାଇଦେବା। ମସରୁମ୍ ସବୁ ପକାଇ ଦେଇ, ମସରୁମ୍ ପକାଇକି ଏମିତି ଗୋଳେଇଦେବା। ଏବେ ଫ୍ଲେମ୍ ହାଇ କରିଦେବା। ଦେଖନ୍ତୁ, ଆମର ପିଆଜ ହେରିକା ସବୁ କ୍ରଞ୍ଚି ଅଛି। ଏବେ ଦେଖନ୍ତୁ, ଏମିତି ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଧନିଆ ପତ୍ର ଆଉ କିଛି ଧଳା ରାଶି ପକାଇଦେବା। ଧଳା ରାଶି ପକାଇବା ଦ୍ୱାରା କ'ଣ ହୁଏ ନା, ତାର ଫ୍ଲେଭରଟା ବଢ଼ିଆ ଆସେ ମସରୁମ୍ର। ଯେକୌଣସି ଚିଲି ଆଇଟମ୍ ପକାଇବେ, ଲାଷ୍ଟକୁ ଯଦି ଟିକେ ଧଳା ରାଶି ପକାଇଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ, ଖାଇଲା ବେଳକୁ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସରୁମ୍ ଚିଲି। ମୁଁ ତ ଏମିତି ହିଁ ବନାଏ। ଆପଣମାନେ ତ ବିଭିନ୍ନ ବହୁତ ଲୋକ ବହୁତ ପ୍ରକାର ଷ୍ଟାଇଲରେ ବନାନ୍ତି। ମୁଁ ତ ଏମିତି ବନାଏ, ବହୁତ ସହଜ ବନେଇବା। ଏବେ ପ୍ରସ୍ତୁତ ହେଇଗଲା ଆମର ମସରୁମ୍ ଚିଲି। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଏବେ ରେଡ଼ି ହେଇଗଲା ଆମର ମସରୁମ୍ ଚିଲି। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି। ଖାଇଲା ପରେ ମୋ ପୁଅ ଖାଇକି ଟେଷ୍ଟ କରି କହିବ ଯେ କେମିତି ହେଇଛି ମସରୁମ୍ ଚିଲି। ମୁଁ ତ ଏମିତି ହିଁ ବନାଏ, ଆପଣମାନେ ତ କେମିତି ଅଲଗା ଟାଇପ୍ର, ଯିଏ ଯେମିତି ପାରିବ ସେମିତି ବନେଇ ପାରୁଥିବ। ମୁଁ ତ ଏମିତି ହିଁ ବନାଏ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ରହୁଛି, ଜୟ ଜଗନ୍ନାଥ।
Yeah.